ତାମିଲନାଡୁରେ ବର୍ତ୍ତମାନ ବଡ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି ଏବଂ ଟିଭିକେରେ ମିଶିବେ ଏଆଇଏଡିଏମକେ ବିଧାୟକ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ପାଖାପାଖି 35 ବିଧାୟକ ମିଶିବା ନେଇ ଚର୍ଚ୍ଚା ଜୋର ଏବଂ ଟିଭିକେକୁ ସମର୍ଥନ ନେଇ ଏଆଇଡିଏମକେ ବର୍ତ୍ତମାନ ଦୁଇ ଫାଳ ହୋଇଥିବା ସୂଚନା ମିଳିଛି। ଯେହେତୁ ଆସନ୍ତାକାଲି ଶପଥ ନେବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଏବଂ ତା ପୂର୍ବରୁ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି ଏବଂ ଟିଭିକେରେ ପ୍ରାୟ 35 ଏଆଇଏଡିଏମକେ ବିଧାୟକ ମିଶିବା ନେଇ ଚର୍ଚ୍ଚା ଜୋର ଏବଂ ଯେତେବେଳେ ଟିଭିକେକୁ ସମର୍ଥନ କରିବେ ଏଆଇଡିଏମକେ, ସେଥିପାଇଁ କି ବର୍ତ୍ତମାନ ଏଆଇଏଡିଏମକେ ଦୁଇ ଫାଳ ହୋଇଥିବା ସୂଚନା ମିଳିଛି ଏବଂ ଯାହା ପାଲାନିସ୍ୱାମୀ ଏବଂ ଆଧବ ଅର୍ଜୁନଙ୍କ ମଧ୍ୟରେ ଯେଉଁ ବୈଠକ ପରେ ବର୍ତ୍ତମାନ ଚର୍ଚ୍ଚା ଟିକେ ଜୋର ଧରିଛି ଏବଂ ଯାହା କୁହାଯାଉଛି, ଯେତେବେଳେ ବିଜୟ ସବୁଠାରୁ ବଡ଼ ଦଳ ତାଙ୍କର ଟିଭିକେ ବର୍ତ୍ତମାନ ତାମିଲନାଡୁରେ ଉଭା ହୋଇଛି ଏବଂ ତାଙ୍କୁ ଯେତେବେଳେ 108 ସିଟ୍ ପାଇଛନ୍ତି, କିନ୍ତୁ ମ୍ୟାଜିକ୍ ନମ୍ବର 118 ରହିଛି ଆଉ 10 ସିଟ୍ ଦୂରେଇ ରହିଛି ଟିଭିକେ। କିନ୍ତୁ ଚର୍ଚ୍ଚା ହେଉଥିଲା ହୁଏତ କଂଗ୍ରେସ ସହିତ କୋଉଠି ନା କୋଉଠି ମେଣ୍ଟ କରିବା ପରେ ମୁଖ୍ୟମନ୍ତ୍ରୀ ହିସାବରେ ନେଇପାରନ୍ତି, ଶପଥ ନେଇପାରନ୍ତି ବିଜୟ ଥାଲାପତି। କିନ୍ତୁ ବର୍ତ୍ତମାନ ଏଆଇଏଡିଏମକେର 35 ବିଧାୟକ ବା 30ରୁ ଅଧିକ ବିଧାୟକ ମିଶିବା ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ତାହେଲେ ତାମିଲନାଡୁରେ ଗୋଟେ ବଡ଼ ଧରଣର ଟ୍ୱିଷ୍ଟ ଦେଖିବାକୁ ମିଳିଛି, କାହିଁକିନା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ ଏବଂ ଶପଥ ଗ୍ରହଣ ସମାରୋହ ରହିଛି। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଉତ୍ସବ ହେବା ନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ବିଜୟ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇସାରିଛନ୍ତି। ଏବେ ଶପଥ ଗ୍ରହଣ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ତାମିଲନାଡୁରେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛନ୍ତି ବିଜୟଙ୍କ ଦଳ ଟିଭିକେ ଏବଂ ବିଜୟଙ୍କ ଏହି ଐତିହାସିକ ବିଜୟକୁ ନେଇ ତାମିଲନାଡୁ ସମେତ ସାରା ଦେଶରେ ବର୍ତ୍ତମାନ ଉତ୍ସାହର ମାହୋଲ ବି ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ 234 ଆସନ ରହିଛି, ବିଧାନସଭା ଆସନ 234 ରହିଛି, କିନ୍ତୁ ଟିଭିକେକୁ ମିଳିଛି 108, କିନ୍ତୁ ମ୍ୟାଜିକ୍ ନମ୍ବର ହେଉଛି 118 ଏବଂ ଯେଉଁ ମ୍ୟାଜିକ୍ ଫିଗର 118 ଠାରୁ 10ଟି ଆସନ ପଛରେ ରହିଛି ବର୍ତ୍ତମାନ ଟିଭିକେ ଏବଂ ସେଇ 10ଟି ଆସନକୁ ହାତେଇବା ପାଇଁ ବର୍ତ୍ତମାନ ଯଦି ଏଆଇଏଡିଏମକେର 35 ବିଧାୟକ ମିଶିବେ, ତାହେଲେ କୋଉଠି ନା କୋଉଠି ସଂଖ୍ୟାଗରିଷ୍ଠତା ପାଇବା ପରେ ଏବଂ ଟିଭିକେ ସରକାର ଗଢ଼ିବ ବୋଲି ଚର୍ଚ୍ଚା ହେଉଛି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ମାନସ ବେହେରା, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ତାମିଲନାଡୁ ରାଜନୀତିରେ ପୁଣି ଥରେ ହଲଚଲ ଦେଖିବାକୁ ମିଳିଛି, ଇଏ ବଡ଼ ଟ୍ୱିଷ୍ଟ ଆସିଛି କହିପାରିବା ଏବଂ ଯେଉଁଭଳି ଭାବରେ ଟିଭିକେକୁ କଂଗ୍ରେସ ସମର୍ଥନ ଦେବ, ରାହୁଲ ଗାନ୍ଧୀ କଥା ହେଉଥିଲେ, ଏକଥା ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଏଆଇଏଡିଏମକେର 35 ବିଧାୟକ ଟିଭିକେକୁ ସମର୍ଥନ ଦେବେ, କିଭଳି ଦେଖୁଛନ୍ତି?
ଇଏ ଗୋଟେ ନୂଆ ଡେଭଲପମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ। ଯେତେବେଳେ ଗୋଟେ ସମ୍ଭାବନା ଅଛି ସରକାର କରିବାର ଟିଭିକେର ଏବଂ ତାଙ୍କର 10ଟି ସିଟ୍ କମ ହଉଛି, ତାକୁ କଂଗ୍ରେସ ବାମପନ୍ଥୀ ମାନେ ସମର୍ଥନ ଦେଇକି ସେ ପାଇଯିବେ, ସେଇ ସମୟରେ ଏଇଟା ବିଜେପି ପାଇଁ ହେଡେକ୍ ହେଇଛି। କାରଣ ବିଜେପି ଚାହୁଁନାହିଁ ଯେ ତାମିଲନାଡୁ ଭଳିଆ ରାଜ୍ୟରେ ଯେତେବେଳେ ଡିଏମକେ ହାରିଲା, ଷ୍ଟାଲିନ ହାରିଲେ, ତ ସେତେବେଳେ କଂଗ୍ରେସ ସମର୍ଥିତ ବା ବାମପନ୍ଥୀ ସମର୍ଥିତ ଏକ ସରକାର ହଉ। ସେ ବିଜେପି ଚାହୁଁଛି ଏଆଇଡିଏମକେ ସମର୍ଥନ କରୁ, କିନ୍ତୁ ଏଆଇଡିଏମକେ ରେ ଯିଏ ମୁଖ୍ୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଚାହୁଁନାହାନ୍ତି ଯେ ତାଙ୍କ ସହିତ, ଟିଭିକେ ସହିତ। ତ ତାଙ୍କ ଭିତରେ ଗୋଟେ ସମ୍ଭାବନା ଅଛି ଭାଗ ଭାଗ ହବାର। 2/3 ମେଜରିଟି ନେଇକି ଏଆଇଡିଏମକେ ର ସ୍ପ୍ଲିଟ୍ ହେଇଯାଇପାରେ ଏବଂ ଦୁଇଟି ଗୋଷ୍ଠୀ ସେଥିପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବର୍ତ୍ତମାନ ଇଏ ଯୋଉ ନୂଆ ଡେଭଲପମେଣ୍ଟ, ଏଥିରେ ରାଜ୍ୟପାଳ କେମିତି ଦେଖିବେ? ସାନମୁଗମ ଯିଏ ଅଛନ୍ତି ଏମପି, ତାଙ୍କ ନେତୃତ୍ୱରେ ପ୍ରାୟ 10 ଜଣ ଏମପି ଏବଂ ଅନ୍ୟ ଜଣେ ଶକ୍ତିଶାଳୀ ନେତା ଯିଏ ପୂର୍ବ ତାମିଲନାଡୁର, ସିଏ ମଧ୍ୟ କିଛି ସମର୍ଥକଙ୍କୁ ନେଇକି, ବିଧାୟକ ମାନଙ୍କୁ ନେଇକି ସିଏ ସମର୍ଥନ କରିବେ। ତାର ତ ଗୋଟେ ସ୍ପ୍ଲିଟ୍ ହବାର ସମ୍ଭାବନା ଦେଖାହେଇଛି। କିନ୍ତୁ ସ୍ପ୍ଲିଟ୍ ହବା ପାଇଁ 2/3 ମେଜରିଟି ଦରକାର। 37 ସଭ୍ୟରୁ ୟାଙ୍କର 2/3 ହେଲେ ଇଏ ଯାଇକି ଭାଗ କରିପାରିବେ ବା ଦଳ ବଦଳ ନିରୋଧ ଆଇନର ସମ୍ମୁଖୀନ ହବାକୁ ଆମକୁ ପଡିବ ନାହିଁ। ତେଣୁ ବର୍ତ୍ତମାନ ଇଏ ଏଆଇଡିଏମକେ ଯିଏ ଏକ ପ୍ରମୁଖ ରାଜନୈତିକ ଦଳ ଥିଲା ତାମିଲନାଡୁରେ, ଜୟଲଳିତାଙ୍କ ପରେ ଏଇଭଳି ଏକ ସମ୍ଭାବନା ଦେଖାଦେଇଛି ଯେ ଦଳ ଭାଗ ହେଇଯିବ। ତେଣୁ ବର୍ତ୍ତମାନ ୟା ପଛରେ ମୁଖ୍ୟ କାରଣ ହଉଛି ଯେ ବିଜେପି ଚାହୁଁନାହିଁ ସେଠି ଏକ ବାମପନ୍ଥୀ କଂଗ୍ରେସ ସମର୍ଥିତ ସରକାର ଆସୁ। ସେ ସମ୍ପୂର୍ଣ୍ଣ ଚାହୁଁଛି ଏଆଇଡିଏମକେ ସମର୍ଥନ କରୁ। କିନ୍ତୁ ଏଆଇଡିଏମକେ ଭିତରେ ମତଭେଦ ଅଛି। ଏଆଇଡିଏମକେ ର ମୁଖ୍ୟ ଯିଏ, ସେ ଚାହୁଁନାହାନ୍ତି ସମର୍ଥନ କରିବେ, ତାଙ୍କର ରାଜନୈତିକ ସ୍ପେସ ଟା କମିଯିବ, ବେସ୍ କମିଯିବ, ଏଆଇଡିଏମକେ ର ଭବିଷ୍ୟତ ନଷ୍ଟ ହେଇଯିବ। କିନ୍ତୁ ଯଦି ବିଭାଜନ ହଉଛି, ଏଆଇଡିଏମକେ ମଧ୍ୟ ଭବିଷ୍ୟତ ନଷ୍ଟ ହବ। ଏଆଇଡିଏମକେ ଭାଗ ଭାଗ ହେଲେ ଆଉ ରିଭାଇଭ କରିବା ମଧ୍ୟ କଷ୍ଟ ହେଇପଡିବ। ସେ ସ୍ପେସ ଟାକୁ ଟିଭିକେ ମାଡି ନେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ନୂଆ ସରକାର ହେଲା ପରେ ବର୍ତ୍ତମାନ ପୋଷ୍ଟ ଇଲେକ୍ସନ ସିନାରିଓରେ ବା ନିର୍ବାଚନ ପରବର୍ତ୍ତୀ ଯୋଉ ଦୃଶ୍ୟପଟରେ ଏଥିରେ ଉଭୟ ପଲିଟିକାଲ ସ୍ପେସ୍ ବା ମେନ୍ ପଲିଟିକାଲ ଫାଇଟର ହେଇଯିବେ।
ବେହେରା, ଯେତେବେଳେ ଜାଣିଥିବେ, ଯେତେବେଳେ ଟିଭିକେ ଆସିଲା, ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି, 108 ଆସନ ହାତେଇଛି ଏବଂ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ ରାହୁଲ ଗାନ୍ଧୀ ବିଜୟଙ୍କ ସହିତ କଥା ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ସମର୍ଥନ ମଧ୍ୟ ଲୋଡ଼ିଛି ବୋଲି କୁହାଯାଉଛି ଏବଂ ଡିଏମ୍କେରେ ଯେତେବେଳେ ବୈଠକ ବସିଥିଲା, କଂଗ୍ରେସ ମଧ୍ୟ ସେ ବୈଠକରୁ ଦୂରେଇ ରହିଥିଲା। ସେଥିପାଇଁ ଚର୍ଚ୍ଚା ହେଉଥିଲା କଂଗ୍ରେସ ଟିଭିକେ ସହିତ ମେଣ୍ଟ କରିବ ଏବଂ ସରକାର ଗଠନ କରିବ ଏବଂ ଏହା ସହିତ ମଧ୍ୟ ଦାବି ରହିଥିଲା, ଯାହା କୁହାଯାଉଛି କି ଦୁଇ ମନ୍ତ୍ରୀ ପଦ ମଧ୍ୟ କଂଗ୍ରେସ ହାତେଇବ ବୋଲି କୁହାଯାଉଥିଲା। ତାହେଲେ ଏମିତି କ'ଣ ହେଲା ବା କି ପରିସ୍ଥିତି ସୃଷ୍ଟି ହେଲା, ବର୍ତ୍ତମାନ ଏଆଇଡିଏମ୍କେର ବିଧାୟକମାନେ ଟିଭିକେକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଟିଭିକେରେ ମିଶିବେ ବୋଲି, କ'ଣ କାରଣ ଥାଇପାରେ?
ନାଇଁ, କଂଗ୍ରେସ ଅଲରେଡି ସମର୍ଥନ ଘୋଷଣା କରିସାରିଲାଣି। ଏହାର ମୁଖ୍ୟ କାରଣ ହଉଛି ବିଜେପି ଚାହୁଁନାହିଁ ଯେ କଂଗ୍ରେସ ସମର୍ଥିତ ସରକାର ହଉ ବା କ୍ୟାବିନେଟରେ କଂଗ୍ରେସର ସଭ୍ୟ ରୁହନ୍ତୁ ମନ୍ତ୍ରିମଣ୍ଡଳରେ ଟିଭିକେ ନେତୃତ୍ୱରେ ବା ବିଜୟଙ୍କ ନେତୃତ୍ୱରେ। ବର୍ତ୍ତମାନ ଏଇ ଯୋଉ ଟୋଟାଲ ଏଆଇଡିଏମକେ ସମର୍ଥନ କରିବା କଥାରେ ଏଆଇଡିଏମକେ ଯୋଉ ବୈଠକ ବସିଥିଲା, ସେଥିରେ ସହମତି ପ୍ରକାଶ ପାଇପାରିଲା ନାହିଁ, ଫାଇନାଲ ନିଷ୍ପତ୍ତି ବି ହେଇପାରିଲା ନାହିଁ। ତେଣୁ ବୁଧବାର ଦିନ ତାଙ୍କର ବୈଠକ ପୁଣି ଥରେ ଅଛି, କିନ୍ତୁ ତାଙ୍କ ଭିତରେ ମତାନ୍ତର ଦେଖାଦେଇଛି। ତ ସାନମୁଗମ ଯୋଉ ଗୋଟେ ଗୋଷ୍ଠୀ ନେତୃତ୍ୱ ନେଉଛନ୍ତି ଏବଂ ଅଲଗା ଗୋଷ୍ଠୀ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଉଛନ୍ତି, ତାଙ୍କ ଭିତରେ ମତ ପାର୍ଥକ୍ୟ ହେଇଛି। ତେଣୁ ଯଦି ଇଏ ଗୋଷ୍ଠୀ 2/3 ମେଜରିଟି ବିଧାୟକଙ୍କ ସଂଖ୍ୟା ଯୋଗାଡ଼ କରିଦେଲେ, ତାହେଲେ ଏଆଇଡିଏମକେ ସ୍ପ୍ଲିଟ୍ ହେଇଯିବ, ଭାଗ ହେଇଯିବ, ତାଙ୍କ ସମର୍ଥନରେ ଟିଭିକେ ସରକାର କରିବ। ତା ସତ୍ତ୍ୱେ ମଧ୍ୟ ଟିଭିକେର ପଲିଟିକାଲ ବେସ୍ ଯାଏ ସେ ବିଜେପି ସାଙ୍ଗରେ ଯିବେ ନାହିଁ। କିନ୍ତୁ ବିଜେପିର ଏଇଟା ପରୋକ୍ଷ ଖେଳ ହଉଛି ଯେ ସେ ଚାହିଁବେ ଯେ ଗୋଟେ ଅଣ କଂଗ୍ରେସ ସରକାର ସେଠି ପ୍ରତିଷ୍ଠା ହଉ। ବର୍ତ୍ତମାନ ବଡ କ୍ୱେଶ୍ଚିନ୍ ହଉଛି, ଯଦି ଏଆଇଡିଏମକେର ବିଭାଜନ ହଉଛି ଏବଂ ସେମାନେ ସମର୍ଥନ କରୁଛନ୍ତି, ତା ସତ୍ତ୍ୱେ କଂଗ୍ରେସ ସମର୍ଥନ ଜାରି ରହିବ କି, କଂଗ୍ରେସ ମନ୍ତ୍ରିମଣ୍ଡଳରେ ଯୋଗ ଦେବ କି, ତାକୁ ଆଇସୋଲେଟ କରିବା ପାଇଁ ଏ ଯୋଉ ରଣକୌଶଳ ସଫଳ ହବ କି, ଏ ଅନେକ ପ୍ରଶ୍ନ ନେଇକି ଅଛି। ବର୍ତ୍ତମାନ ଟିଭିକେର ବୈଠକ ବସିବ, ବୁଧବାର ଦିନ ଏଆଇଡିଏମକେର ବୈଠକ ବସିବ। ତା ଭିତରେ ଏଇ ଯୋଉ ଦୁଇ ଜଣ ନେତା ବିଭାଜନ କରିବାକୁ ଉଦ୍ୟମ କରୁଛନ୍ତି, ସେମାନେ କେତେଦୂର ସଫଳ ହେବେ? ବର୍ତ୍ତମାନ ଏଇ ଦିନେ ଦୁଇ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ନିଷ୍ପତ୍ତି ନିଆଯିବ ଯେ ସହମତି ପ୍ରକାଶ ପାଉଛି କି ନାହିଁ। କିନ୍ତୁ ବେଶୀ ପସିବିଲିଟି ଅଛି ଦଳ ବିଭାଜିତ ହେବାର, କାରଣ ଏଆଇଡିଏମକେ
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେତେବେଳେ ଲୋକମାନଙ୍କର ଭରସା ବେଶୀ ରହିଛି ବିଜୟ ଥାଲାପତିଙ୍କ ଉପରେ ଏବଂ ବିଜୟ ଥାଲାପତିଙ୍କୁ ହିଁ ଲୋକ ଯେତେବେଳେ ବାଛିଛନ୍ତି ଏବଂ କୁହାଯାଉଥିଲା ବିଜୟ ଥାଲାପତି ବିଜେପି ସହିତ କୌଣସି ପ୍ରକାର ସରକାର ଗଢ଼ିବାକୁ ଚାହିଁବେ ନାହିଁ, କିନ୍ତୁ ଏଆଇଡିଏମକେ ସହିତ ଯେତେବେଳେ ସରକାର ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୋଉଠି ନା କୋଉଠି ବିଜେପିର ତ ରହିବ ଭାଗିଦାରୀ କି?
ନାଇଁ, ଏଆଇଡିଏମକେ ଯଦି ସ୍ପ୍ଲିଟ୍ ହେଇଯିବ, ଆଉ ବିଜେପିର ଭାଗିଦାର ରହିବନି। କାରଣ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ, ଥିରୁ ବିଜୟ ଚାହିଁବେ ନାହିଁ ଯେ ବିଜେପି ସହିତ ମେଣ୍ଟ କରିବା ପାଇଁ କି ତାଙ୍କର ରାଜନୈତିକ ଆଦର୍ଶ ଯାହା, ରାଜନୈତିକ ଭିତ୍ତିଭୂମି ଯାହା, ଯୋଉ ସ୍ଲୋଗାନ ଦେଇଛନ୍ତି ଏବଂ ଆମ୍ବେଦକର ପେରିୟାର ଆଇଡିଓଲୋଜି ଉପରେ ଆକ୍ସନ ନେଇକି ସେ ନିର୍ବାଚନ ଲଢିଛନ୍ତି ବା ପ୍ରଚାର କରି ନିର୍ବାଚନ ଲଢିଛନ୍ତି, ସେ ବିଜେପି ସହିତ ଯିବେ ନାହିଁ। ପରୋକ୍ଷରେ ବିଜେପି ଚାହୁଁଛି କଂଗ୍ରେସ ସମର୍ଥିତ ସରକାର ବା ବାମପନ୍ଥୀ ସମର୍ଥିତ ସରକାର ନ ହଉ। ଯଦି ଏଆଇଡିଏମକେ ସ୍ପ୍ଲିଟ୍ ହଉଛି, ତାହେଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହବ ବା ରାଜନୈତିକ ଭୂକମ୍ପ ସୃଷ୍ଟି ହବ ତାମିଲନାଡୁରେ। ତାର ଫଳାଫଳ କଣ ହବ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ବିଭାଜନ ହଉଛି, ତା ଏଇଟା ଏଆଇଡିଏମକେ ଚାହୁଁଛି ନିଜର ପ୍ରାସଙ୍ଗିକତା ରଖିବା ପାଇଁ। ତାମିଲନାଡୁ ରାଜନୀତିରେ ଅନେକ ଜଣ କ୍ଷମତାର ପରିଧି ବାହାରେ ଥିଲା। ତେଣୁ ବର୍ତ୍ତମାନ ସିଏ ତାଙ୍କ ଭିତରେ ସହମତି ପ୍ରକାଶ କରିପାରିନାହିଁ ଯେ ଟୋଟାଲ 37 ଜଣ ଏମଏଲଏ ବା ଏଆଇଡିଏମକେ ପଲିଟିକାଲ ପାର୍ଟି ରାଜନୈତିକ ଦଳ ଭାବରେ ସମର୍ଥନ କରିବେ। ତେଣୁ ତାଙ୍କ ଭିତରେ ମତଭେଦ ଯେହେତୁ ଅଛି, ଏହାର ସୁଯୋଗ ନେଇକି ତାଙ୍କ ଦଳ ଭିତର ନେତା ସାନମୁଗମ ଯିଏ ଏମପି ଅଛନ୍ତି, ସିଏ ଚେଷ୍ଟା କରୁଛନ୍ତି ଦଳକୁ ବିଭାଜିତ କରିକି ଦୁଇ ତୃତୀୟାଂଶ ନେଇକି ସମର୍ଥନ ଦେବେ। କିନ୍ତୁ କଂଗ୍ରେସ ଅଲରେଡି ସମର୍ଥନ ଦେଇଛି, କଂଗ୍ରେସ ସହିତ ଟିଭିକେ ମଧ୍ୟ କଥାବାର୍ତ୍ତା କରିଛି, ବିଜୟ କଥାବାର୍ତ୍ତା କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଫ୍ଲୁଇଡ ପଲିଟିକାଲ ସିଚୁଏସନ ଆମେ
ତାହେଲେ ଆଗକୁ ବି ଆଉ କିଛି ଭୂକମ୍ପ ଆସିପାରେ ତାମିଲନାଡୁ ରାଜନୀତିରେ, ଏଭଳି ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେତେବେଳେ ଟିଭିକେରେ ବର୍ତ୍ତମାନ ଯଦି ଏଆଇଏଡିଏମକେର 35 ବିଧାୟକ ମିଶୁଛନ୍ତି, ତାହେଲେ ସମୀକରଣ ନିହାତି ଭାବରେ ବଦଳୁଛି ଏବଂ ଚିତ୍ର ଆଗକୁ କ'ଣ ରହୁଛି ଏବଂ ରାଜନୀତିରେ କେତେ ବଡ଼ ଟ୍ୱିଷ୍ଟ ମଧ୍ୟ ଆଗକୁ ଆସୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।